I.
ନାଇଁ, ଡାବାଟା ଟିକେ ଆଣିକି।
ଆକ୍ଚୁଆଲି ଜଗନ୍ନାଥଙ୍କ ପାଇଁ ଆଜି ଝିଅ ଦେଖିବାକୁ ଯାଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ମା? ଆଜି କ'ଣ? ଆଜି ଏକାଦଶୀ। ମା ଏଠି ବସି ଆମର ଜପ କରୁଛନ୍ତି, କାହିଁକିନା ଆଜି ଏକାଦଶୀ। ଆତା ମା ଖାଉଛନ୍ତି ଶାଗୁ। ଆତା ଏବେ ପଳେଇବେ। ପୁରା ରେଡ଼ି ପେଣ୍ଟିଂ ହେଇକି ପିଇସା ପାଖକୁ ଯିଏ ହେଲି ଆତା ଟିକେ ମେକଅପ୍ ହେଇକି ଯୁଆଡ଼େ ଯାଉଛ ଯାଅ, ପୁରା ସତ କଥା, ସବୁଦିନ ବେଳେ ଆଜି ଟିକେ ସୁନ୍ଦର ଦେଖାଯାଉଛ ନା ନାଇଁ କୁହ ଟିକେ। ମୁଁ କହୁଛି ମା, ମା କହିବେ, ମା ଠିକ କହୁଛି ନା ଭୁଲ କହୁଛି? ସୁନ୍ଦର କି? ହଁ, ପିଇସା ପାଖକୁ ଆତା ଯିବେ କହିକି ପୁରା ରେଡ଼ି ହେଇଯାଇଛନ୍ତି, ଶାଢ଼ୀ ଫାଢ଼ୀ ସବୁ ପିନ୍ଧିକି। ଆଜି ଆମର ବିନା ପିଆଜ ହବିଷ ଡାଲମା, ଅରୁଆ ଅନ୍ନ।
ଏ ମା।
ଏ ବୋପାଲୋ, କି କଣ୍ଠ ସ୍ୱର! ମା ତୃପ୍ତ, ମୁଗ୍ଧ ଦୁଗ୍ଧ ହେଲେ। ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, Jay Jagannath.
Very good. କଣ ଆହୁରି ପାଣି ନେବ କି? ଇଏ ହେଲେ ପୁରା ଆଙ୍କ ପାଇଁ
ନାଇଁ, ଡାବାଟା ଟିକେ ଆଣିକି।
ଆକ୍ଚୁଆଲି ଜଗନ୍ନାଥଙ୍କ ପାଇଁ ଆଜି ଝିଅ ଦେଖିବାକୁ ଯାଉଛନ୍ତି।
ଡାବାଟା ଆଣିକି।
ସିଏ ଦେଖନ୍ତୁ, ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପୁରା ଗେଟଅପ୍ ଉପରେ ଯାଉଛନ୍ତି, ଚୁଟି ଫୁଟି ପୁରା ଫିର ଫିର ସାମ୍ପୁ କରିକି।
ଡାବାଟା ଆଣିକି। ନାଇଁ। ନାଇଁ, ଡାବାଟା ଆଣିକି।
କାହିଁକି?
ଜୋର ସେ ବାଜୁଛି ତ।
ନାଇଁ, ମୁଁ କାହାକୁ କେବେ ଡାବା ମାରୁନି ହେଲା। ମୁଁ ପୁରା ମାନେ କ'ଣ କହୁଛି, ମିଛ ଟିକେ ଏମିତି ସିନା କହୁ, ମାନେ କ'ଣ କହିଲ?
ଡାଇଲଗଟା ମନେ ପଡୁନି।
ଏ ଛାଡ଼, ଏତେ କଥା ନାହିଁ। ବାକି ଝିଅ ଦେଖିବା ପାଇଁ ଯାଉଛନ୍ତି। ବାହାଘର ହେଲେ ଆମେ ଯିବୁ, ଦେଖିବେ ଝିଅକୁ ଆଉ। ଯେବେ ବାହାଘର ହେବ ସେବେ ଦେଖିବେ ନା କ'ଣ କହୁଛ?
ହଉ, ଦେଖିବା।
କ'ଣ ଦେଖିବ? ଝିଅ ତ ଗଲେ ଦେଖିବ ଆଉ କ'ଣ?
ଦେଖେଇଛି ଆଉ। ଦେଖିକି ରଖାଇନି, ତମେ ତ କହିଲ ଯେ।
ରଖିଛ, ସେଇ କଥା ରଖିଛ ଯେ, ହେଲେ ଦେଖିକି ଗୋଟେ ପ୍ରୋସେସଟା କମ୍ପ୍ଲିଟ୍ କରିବା ନା।
ଓହୋ, ଥାଉ, ଆଉ ଟିକେ, ଆଉ କେତେ ଦିନ ଯାଉ।
ଆଉ କେତେ ଦିନ ଯାଉ? ହଁ, ହଉ, ଠିକ ଅଛି, କହୁଛନ୍ତି ଯଦି ଆଉ କେତେ ଦିନ ଯାଉ ଆଉ।
ଘରେ ତ କୋଉଠି ଅଛି ନା?
ପାଣି।
ଗାଁ କଥା।
ତ ଆକ୍ଚୁଆଲି ଇଏ ଯାଉଛନ୍ତି, ଆତ୍ମାଙ୍କୁ ଛାଡ଼ିକି ଆସିବେ। ଆଉ ମିଛ କଥା, ତାଙ୍କର ବୟସ ମାତ୍ର 21 ବର୍ଷ, ତାଙ୍କ ପାଇଁ କିଛି ଝିଅ ଦେଖା ହଉନି। ସିଏ ଏବେ ପାଠ ପଢ଼ୁଛନ୍ତି। ଆଉ ଯଦି କୋଉ ଝିଅ ବି ଅଛନ୍ତି କହିବେ।
ଥାଉ ଥାଉ।
ହଁ।
ଥାଉ, ଦେଖିକି ରଖା ହେଇଛି।
ଦେଖି ନାଇଁ, ସେ ଦେଖିକି ରଖିଦେଇଛନ୍ତି, ନିଅ।
ଏଟା ଗାଡ଼ିରେ ଥିଲା, ଧୋଇଲେ ତ।
ହଉ, ଯାଉଛ ଗାଁକୁ, କ'ଣ ଭଲ ଭଲ ଜିନିଷ ଟିକେ ନେଇକି ଆସିବ ହେଲା। ଗାଁକୁ ଯାଉଛ, ଭଲ ଭଲ ଜିନିଷ ଟିକେ ନେଇକି ଆସିବ। ଆମ ଘରଟା କେମିତି ଅଛି? ହଁ, ଟିକେ ବାଇଗଣ ଆଣିବ। ଆଙ୍କ କ'ଣ ଏମିତି ପୁରା ମୁଡ୍ ଅଫ୍? ହଁ, ତମର କାହିଁ ଏତେ ମୁଡ୍ ଅଫ୍? ତମର କ'ଣ ପାଇଁ ମୁଡ୍ ଅଫ୍? ଏକାଦଶୀ ବୋଲି? ବୁଧବାରଟାରେ ଏକାଦଶୀ ପଡ଼ିଗଲା, ଆଉ କ'ଣ ହବ? ଓଟ୍ସଟା ଭଲ ଲାଗୁଛି କି? କ୍ଷୀରରେ ପକେଇକି ଦେଇଛି, ଭଲ ଲାଗୁଛି। ଏବେ କ'ଣ କହୁଥିଲୁ ଶୁଣୁ, ତମ ଷ୍ଟେଟମେଣ୍ଟ କେମିତି ଚେଞ୍ଜ ଦେଖ ତମ ନାତିଙ୍କର। ତମ ଭାଇକା ଡାବା ବଡ଼ଉଛନ୍ତି ହେଲା।
ସିଚୁଏସନ ଉପରେ ଡିପେଣ୍ଡ କରୁଛି।
ତମେ କୋର୍ଟ ନେଇ ଚୋରି କରୁଛ ନା?
ସିଚୁଏସନ ଉପରେ ଡିପେଣ୍ଡ କରୁଛି ସବୁ କିଛି।
ସତ କି? ଓହୋ, ଆଉ ତମେ ଯାଉଛ ପରା ଗୋକୁଳଙ୍କ ପାଇଁ ଝିଅ ଦେଖିବାକୁ?
ହୁଁ।
ବାବା ଅଛନ୍ତି କି?
ହଁ।
ହଁ।
ଆଉ କୁଆଡ଼େ ଯିବେ କି?
ମନ୍ଦିର ଯାଇନାହାନ୍ତି ହେଲେ?
ନାଇଁ ତ।
ନା, ପିନ୍ଧା ପିନ୍ଧି ଠିଆ ହେଇଛନ୍ତି ଲାଲଚିଟା।
ସେ ପିନ୍ଧା ଲାଲଚି ପିନ୍ଧି ଝିଅ ଦେଖିବାକୁ ଗଲା ଭଳିଆ ସେ ଠିଆ ଯିବେ ହେଲା।
ଆଉ ଲାଲଚି ତ କେହି ପିନ୍ଧି ପାରୁନାହାନ୍ତି। ମନ୍ଦିର ଗଲେ ଆମେ ପିନ୍ଧୁଛୁ ଟିକେ।
କି ଖୁସି ନାହିଁ? ଜାନ, ପିଲାଟା ଟିକେ କାରରେ ଧରି ପଳେଇ ସେ ଖୁସି ହେଇଯିବ।
କାର ଭିତରୁ ଯିବ ଆଉ ବୁଲିକି ମୁଁ ସାଡା।
ହଁ, ନାଇଁ, ଯାଅ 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 ଯାଅ। ତମକୁ ମୁଁ ବେଶୀ କଷ୍ଟ ଦେବାକୁ ଚାହୁଁନି।
ନା, କଣ କହୁଛ? ତୁ ତଳକୁ ଗଲେ, ତୁ ପଳେଇଛୁ।
ଘରକୁ ଯିବୁ?
ଆଉ ଘରକୁ ବି ଯାଇପାରିନି ମୁଁ, ଟାଇମ ହବନି। ଏ ଗୋକୁଳ ଘରକୁ ଯିବୁ, ଗୋକୁଳ ଘରୁ ଚାବି ଧରି ଯାଇ ତାର କାମ ଅଛି, ତାର ଧରିକି ପାଇବ, ସେଇଠୁ ସେଠୁ ବାହାରିବୁ। ଘରୁ ଯାଇ କଣଟା କରିବି କହୁନୁ? ଆଉ ଆମର ସେ ଦୋକାନଟାକୁ ଯାଇ ପାନ ଖାଇ।
ମା ପାଇଁ ବି ଆଣିଦ।
ସେଇଟା ଆଧାର କାର୍ଡ କଣ ଯେ ଜନସେବା କେନ୍ଦ୍ରଟା ସେଇଟା କଣ?
ଆମ ଦୋକାନ ପଡିଆ ଦୋକାନ, ପାନ ଦୋକାନଟା ଅଛି।
ଓହୋ, ଦବା।
ହୁଁ। ଦେଖିଲ, କହିଥିଲି ନା ମା ପାଇଁ। ମା ମନ ଦୁଃଖ କିଏ ତମର ଟିକେ?
ପାନ ଖାଇଲେ ବସି ଭଲ ତାର।
ମା ଝୁରି ହଉଛନ୍ତି ତାଙ୍କ ଘରକୁ ଦେଖ।
ମା ଗଲେ ଭିଡିଓ କଲ୍ କରିଦିଏ ହେଲା, ଦେଇଦେବୁ ଖାଲି।
ମା।
ଆଉ କିଏ ଅଛି ସଫା କରିବା ପାଇଁ? ନାଇଁ, ସଫା କରିବା ଟାଇମ୍ ନାହିଁ, ଘଣ୍ଟା ରହିବାକୁ ପଡିବ।
କଣ?
ଅଧା ଖାଇକି ପଳେଇଛନ୍ତି ସବୁ ତ, ଅଣ୍ଡା ଫଣ୍ଡା ସେମିତି ସବୁ ପଡୁଛି।
ମା।
ଖାଇଛୁ କିଆ ରାତିରେ?
ଏ ମା।
ଯାଇଥିଲେ ସବୁ ଖାଇକି
ମା ବା କଣ ଖାଉଛ? ଚାଲ ଯିବା ବୁଲିକି ଆସିବା।
ନାଇଁ ନାଇଁ, ଲାଗିନି।
ମା କାରରେ ଗଲେ ଆଉ ସେ ଆସିବାର ଆଉ ଚାନ୍ସ ନାହିଁ, ଜାଣିଛ ତ? କାର ଯଦି ନ ହେଇଥାନ୍ତା ମା ପଳେଇଥାନ୍ତେ।
ମୁଁ ଖୁଣିବ କାହିଁକି ଦିନ ଯାକ?
ନାଇଁ ନାଇଁ, ମା ଦେହ ବହୁତ ଖରାପ ହେଇ, ଆଉ ତା ଛଡା ମା ଏବେ ଚାନ୍ସ ନାହିଁ।
ମା ଆଉ ଯିବନି ତମ ଗାଁ ଟିକେ।
ମା ଆଉ ସରିଲା। କଣ?
ଆଉ ଏତେ ମାନେ ତୁ ଭାବେ ନା, ତୁ କିଛି ତୁ ନାଇଁ ତ ଯିବୁନୁ, ଆଉ ତୁ କେତେ କଣ କଲେ ଯିବୁନୁ।
ଦେଇକି ଆଣିଥା ଚିକେନ ଜାଣିଛି କୋଉଠି ଆଣିଛି।
ଏଇଠୁ କିନ୍ଦା 50-60 ଟଙ୍କା ପାଇଁ ଜିନିଷ ଘଣ୍ଟା 1.5 ଘଣ୍ଟା।
ଆଲମାର ଯୋଉ ଛୁଟୁକୁଟିଆ ବେଗଟା ଅଛି ତଳ।
ତମ ମମି କଥା ଟିକେ ଶୁଣ, କେମିତିଆ ମମିଟେ ଜନ୍ମ କରୁଛ କେଜାଣି।
ଇଏ ଜନ୍ମ କରିନି।
ଓ, ଭୁଲ ହେଇଯାଇଛି, ସରି।
ଏ ଚାଲ ଚାଲ ଚାଲ, ଆଉ କଥା ହବ ଟାଇମ୍ ନାହିଁ। ଆଉ ଏକ ଯିବ।
ଆଉ ତାଙ୍କର ଷ୍ଟାଇଲ ଟିକେ ଆଜି ଦେଖ, ସାମ୍ପୁ ଫାମ୍ପୁ କରିକି ପୁରା ପିଇସା ପାଖକୁ। ମା ଦିଅ କି ବାପା ଦିଅ, ଯାହା ଦିଅ ନା ଦିଅ, ସତଟା ନିରାଟ ସତ୍ୟ ନା କଣ କହୁଛ ଗୋକୁଳ? କୁହ। ସିଏ ଦେଖ, ସିଏ ଦେଖ, ଝିଅ ଦେଖିବାକୁ ଯିଏ ବୋଲି ଫିରି ଫିରି ସାମ୍ପୁ। ତମେ ପିଇସା ପାଖକୁ ଯିବ ବୋଲି ପୁରା କାନି ଛାଟିକି ଚୁଟି ସାମ୍ପୁ କରିକି ପୁରା ଉଠେଇକି। ଆଉ ତମକୁ ନଉଛନ୍ତି ଆଉ କଣ ପାଇଁ? ପିଇସି ପରା, ପିଇସି ମାନେ କଣ ସବୁ ଘରର ମୁଖ୍ୟ। ବୁଆ, ବୁଆ। ତମେ ବୁଆ, ତମେ କଣ ଡାକୁଛ?
ଆତା, ଆତା।
ଆତା ଡାକୁଛ ନା?
ଆତା ମରାଠୀ ଲୋକ କଣ ଡାକି ଆସନ୍ତି ଆତେ କଣ ଅତ୍ରେ।
ତେଲୁଗୁ ଲୋକମାନେ ଡାକୁଛନ୍ତି ଆତା।
ନାଇଁ, ମରାଠୀ ଲୋକ ନାଇଁ, ଯୋଉ ମହାରାଷ୍ଟ୍ର ତାଙ୍କ ଅତ୍ରେ ଆତେ ନା କଣ କହନ୍ତି।
ଯାହା ଡାକୁଛନ୍ତି ଡାକନ୍ତୁ, ଆମେ ତ ଓଡ଼ିଆ, ଆମେ ଓଡ଼ିଆ ଏକା ଡାକୁ।
ତମେ କଣ ଡାକୁଥିଲ?
ମୁଁ ନାନୀ। ମୁଁ ଖାଣ୍ଟି ଓଡ଼ିଆ।
ମୁଁ ଡାକୁଛି।
କଣ ଡାକୁଛ? ସାମ୍ବି।
ମୁଁ କହିବି।
ବୁଲିକି ତ ତାଙ୍କେ ଡାକିରେ ମୋ ଭାଇ ଅଟୁ ବାଲା ବାହାରିଛି ଯେ ବାହାରିଛି ଆଉ।
ଆମ ଯେତି ଆମ କୁଳେ ଯେତେ ସବୁ ତାତା ଡାକୁଛନ୍ତି।
ତମର ତାତା, ଆମର ଆତା।
ନାଇଁ, ମୁଁ ଆତା ଡାକୁଛି, ମୁଁ ଜାଣିଲ ଆତା ଡାକୁଛି।
ହଉ ସାଙ୍ଗମାନେ, ଏମାନେ ଆଙ୍କର ମସ୍ତି କରି କରି କାରରେ ଯିବେ। ଆମେ ତ ଘରେ ବସିକି ରୋଷେଇ।
କାର ଯିବେ?
କାର ଯିବ ନା।
କାର ଯିବେ।
ଏ ବାବାଙ୍କୁ କୁହ, ଏ ପିଲା ସ୍କୁଲରୁ ଆଣି।
ତମେ କହୁନ, ତମ ପାଟିରେ ଅଛି ନା ନାଇଁ? ଖାଲି ସୁଟିଂ କରିବା ପାଇଁ ପାଟିରେ ଆଗେ ଅଛି।
ମୋର ଖାଲି ଗାଳି ଏକାଦଶୀଟାରେ ଗାଳି ଦିଅନୁ ସ୍ତ୍ରୀକୁ, ଭଲ ନାହିଁ।
ବାହାରେ ଗଲା ମାଡ଼ ହେଇଯାଇଛି।
ଫୋନ କଲ ଟିକେ, ଗୋକୁଳ ଯାଇ ଟିକେ ଆଣିଦେ ନହେଲେ।
ଯାଇଛି ତ ପଳେଇବା ନା।
ହଁ, ଯାଇଛନ୍ତି ସେ ମନ୍ଦିର ଯିଏ କଣ କରିବେ ଭାଇ। ଯା ଫେରି ଆସିବ।
ସାଇ ଆଇଲେଣି।
ଢାପରା ଢାପରା ସେଇଟା।
ସାଇ।
ହଉ, ମୁଁ ଯାଉଛି ମୋର ରୋଷେଇବାସ କରି। ବେକାରିଆ ମାନଙ୍କ ପାଖରେ ରହି କିଛି ଲାଭ ନାହିଁ।
ଯାଇନାହାନ୍ତି।
କହୁନ ବାବା, ସାୟନକୁ ଆଣିବେ ନା? ହଁ, ଜଲ୍ଦି ଆଣିଦିଅନ୍ତୁ। ହୁଁ।
ଝିଅ।
ଆଜ୍ଞା।
ଆଜି ଯେ ସେ ଦେଲା କି ଚାବିଟା? ଗାଁରେ ଚାବିଟାକୁ ସୁଲତାକୁ ଦେଇଥା।
ହଁ, ନିଆଲା ନିଆଲା।
ହାଁ।
ହୁଁ।
ଚାବିଟା ନେଇଥା। ନାଇଁ, ମୁଁ ଯାଇନି, ତୁ ଯା। ତୁଳସୀ ଟିକେ ସାରିଦେଲୁନି ଏଠୁ।
ଶାଗୁ ଖାଇଲେ।
ଖାଇଦେଲୁ ତ ଯା।
ହୁଁ।
ହଁ, ଯା। ଚାବିଟା ନେଇଛୁ ତୋର ଇଣ୍ଡିଆ ଟ୍ରାନ୍ସଫର ହବରେ।
ଚାବି ଧରିଲି ରେ।
ଆମ ଘର ଅଛି ନା ତମ ଘର ଅଛି?
ହଁ, ଅଫିସ ଏବେ ଅଛି।
ପରିବା ଆଣିଲେ ବସେଇବା। ଆଉ ତ ଆଜି ହବ ଆମର ହବିଷ ଡାଲି। ଏକାଦଶୀ ସ୍ପେଶାଲ ହବିଷ ଡାଲି, ନାଇଁ କି ମା?
ହଁ।
ହଁ, ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାଥର ନାଥ।
ଡାଲି ପାଇଁ ସବୁ ପରିବା କଟା ହେଇସାରିଲାଣି, ମୁଁ ନେଇ ପକେଇଦିଏ। ପକେଇଦେଲି ମା ନେଇକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଡେକ୍ଚିରେ ଗରମ ମାନେ ପାଣି ବସେଇ ଦେଇଥିଲି, ଯାହାକି ଫୁଟି ଯାଇଛି। ତାପରେ ଏଇଠି ସବୁ ମା ପରିବା କାଟିଥିଲେ, କଞ୍ଚା କଦଳୀ ଆଉ ଫଳକୋବି, ବାସ୍ ଏଇ ଦୁଇଟା ହିଁ କାଟିଥିଲେ, ଆଉ କିଛି ନାହିଁ। ଆଉ ହଁ, ଝଟା ବି ପଡ଼ିବ ଏଥିରେ। ମୁଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦେଖିବେ। ହଁ, ସାରୁ ବି ପଡ଼ିଛି, ମା କହୁଛନ୍ତି ସାରୁ ପଡ଼ିଛି। ଆଉ ମା ତ ମୁଗ ଡାଲି ପୁରା ଭଲସେ ଭାଜି ଦେଇଥିଲେ। ମୁଗ ଡାଲିଟା ମାନେ ଭାଜିବାର ବି ଟ୍ରିକ୍ ଅଛି, ଯେଉଁଟାକି ଡାଲମାଟା ବହୁତ ଟେଷ୍ଟି ଲାଗିବ। ମାନେ କମ୍ ଭାଜି ହେବନି କି ବେଶୀ ଭାଜି ହେବନି। ତ ମା ମୋତେ ସବୁବେଳେ କୁହନ୍ତି, ବେଶୀ ଭାଜିବୁନି କି କମ୍ ଭାଜିବୁନି, ଯେଉଁଟାକି ଡାଲମାର ବାସ୍ନା ଆଉ ଟେଷ୍ଟ ଲାଗିବ। ତ ସେଥିପାଇଁ ମା ହିଁ ଭାଜିଦେଲେ ଆଉ ମୁଁ ଟିକେ ଦେଖିଲି, ଦୁଇ ତିନି ଥର ଦେଖିଦେଲେ ହେଇଯାଏ। ଆଉ ତ ମୁଁ ମୁଗ ଡାଲି ବି ପକେଇଦେଲି। ଆଉ ଆଜି ତ ଏଇ ନର୍ମାଲ ଲୁଣ ପଡ଼ିବନି, ସନ୍ଦ ଲୁଣ ପଡ଼ିବ। ଦେଖିଲେ ଆପଣମାନେ, ମୁଁ ଗୋଟା ଲୁଣ ପକେଇଛି, ଯାହାକି ସେଇଟା ସନ୍ଦ ଲୁଣ, ଏକାଦଶୀରେ ଖାଆନ୍ତି। ଇଏ ଦେଖନ୍ତୁ, ମା ଫୋନ୍ରେ କଥା ହେଉଥିଲେ ୟାଙ୍କ ସହିତ, ଇଏ ଗାଁକୁ ଯାଇଛନ୍ତି ତ କଥା ହେଉଥିଲେ। ତ ମୁଁ ସେ ଭିତରେ ଝଟା ପକେଇ ଦେଇଛି, କାହିଁକିନା ନହେଲେ ସିଝିଗଲେ ପୁରା ଡାଲମାଟା ବେକାର ହେଇଯିବ। ଆଜି ତ ଆଉ କିଛି ଖାଇବେନି, ଖାଲି ଇଏ ଡାଲମା ପରଟା ଖାଇବେ। ଆଉ ଏଇଟା ଯଦି ବେକାର ହେଇଗଲା, ମୁଁ ତ ଲୁଣ ପୁରା ଡରି ଡରି ପକେଇଛି। ମାନେ ଅନ୍ୟ ଦିନ କ'ଣ ଲୁଣ କି ଅଲଣା ହେଲେ ଅପସନ୍ ଥାଏ ନା ଆଉ କିଛି। ଆଜି ନାହିଁ, କିଛି ବି ଖାଇବେନି, ଡାଲମା ଆଉ ପରଟା ଖାଇବେ। ମୋର ମାନେ ଫଳ ସବୁ ସିଝିଲାଣି, ଆପଣମାନେ ଦେଖୁଥିବେ। ଆଉ ତାପରେ ଏଇଟା ତ ଡାଲମା ଫୁଟା ହେବନି, ଏଇଟା ପଛରେ ଘିଅ ଆଉ ଜିରା ଗୁଣ୍ଡ ଟିକେ ଦେଇକି ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଅଦା ପଡ଼ିବ। ଆଉ ବାକି ଡାଲମାଟା ନା ବହୁତ ବଢ଼ିଆ ଲାଗେ, ଆପଣମାନେ ପରଟା ସହିତ କି ଅରୁଆ ଭାତ ସହିତ ଖାଇବେ।
ଛେଚି ଦେଇଛି।
ତ ମୁଁ ଏଇଠି ଅଦା ଛେଚିକି ପକେଇଦେଲି, ଆପଣମାନେ ଦେଖୁଥିବେ। ଆଉ
କ'ଣ ଆଣିଲୁ ଗେଲି?
କୋକୋନଟ୍ ଦିଅ। ହଁ, ନେଇଯା, କୋକୋନଟ୍ ପକେଇଦେବି। ଯା ମାକୁ ମାକେ ନେ, ଏଇଟା ନେ। ଏଇ ଡାଲମା ତ ଫୁଟା ହେବନି, ଖାଲି ଆଉ ଟିକେ ଜିରା ଗୁଣ୍ଡ ଭାଜିକି, ଜିରା ଟିକେ ଭାଜିକି ଗୁଣ୍ଡ କରିକି ଦେବି। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ମାତ୍ର ଭାତ ସହିତ, ଡାଲି ସହିତ ଖାଇଲେ, ଏ ରୁଟି ସହିତ। ମୁଁ ପରଟା କରିବି ୟା ପରେ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ଜିରା ଭାଜି ଦେଇଛି। ଜିରା ପୁରା ଫଟ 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 ଫଟ। ଆଜି ସବୁ ନର୍ମାଲ ମାନେ ବାସନରେ ହେବନି, ଆଜି ଟିକେ ସ୍ପେଶାଲ ବାସନରେ ହେବ, କାହିଁକିନା ଏକାଦଶୀ, ଯେଉଁଥିରେ ଆଇଁଷ ଫାଇଁଷ ହେଉଥିବ ସେଇଥିରେ ହେଲେ ଖାଇବେନି। ତ ଏଇ ଦେଖନ୍ତୁ, ଜିରାକୁ ମୁଁ ପୁରା ଭାଜି ଦେଇଛି, ତାକୁ କଡ଼କଡ଼ କରି କୁଟିଦେବି। ତ ଧୂଆଁର ବାସ୍ନାଟା ନା ଏତେ ବଢ଼ିଆ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମାନେ ଜିରାଟା ଭାଜି ହେଇଥିବ ଆଉ ତାକୁ କୁଟିଲା ବେଳୁ ଓହୋ କି ବାସ୍ନା ହୁଏ, ଆଉ କୁହନ୍ତୁନି। ତ ଏଇଥିରେ ଜିରା ପକେଇଦେଲି ଆଉ ମେଞ୍ଚେ ପୁରା ଆଟ୍ the end ସରିଲା ପରେ ପୁରା ଘିଅ, ଯେଉଁଟାକି ଡାଲମାକୁ ପୁରା ମାନେ ଟେଷ୍ଟ କରିବ, ପୁରା ଅଥେଣ୍ଟିକ୍ ଟେଷ୍ଟ ଆସିବ। ଆଉ ଏମିତି ଡାଲମା ନିଶ୍ଚିତ ଘରେ ବନାନ୍ତୁ ଅରୁଆ ଭାତ ସହିତ, ମାନେ ଏମିତି ସ୍ପେଶାଲ୍ ଅକେଜନ୍ରେ ନା, ଏମିତି ଫେଷ୍ଟିଭ ମାନେ ଏକାଦଶୀ ହଉ, ମଙ୍ଗଳବାର, ସୋମବାର, ଯେଉଁମାନେ ଉପବାସ କରୁଥିବେ ଖାଇବେ, ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ରିଚ୍ ଫୁଡ଼୍ ବି। ଏଇଥିରୁ ଗୋଟେ ଯଦି ବାଉଲ୍ ଖାଇଦେବେ ନା, ଦିନ ସାରା ଭୋକ ଲାଗିବନି, ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା। ତ ମୁଁ ବି ଆଜି ଏମାନଙ୍କ ସହିତ ଏକାଦଶୀ କରିଦେଇଛି ଆଉ ଡାଲମା ଭାତ ମାନେ ରୁଟି ଖାଇଛି। ଭାତ କରିଦେଇଛି, ସାୟନ ଆଉ ମମି ଖାଇବେ, ମୁଁ ବି ରୁଟି ଖାଇବି। ପ୍ରେସରରେ ଟିକେ ଭାତ କରିଦେଲି, ଗୋଟେ ଆଳୁଟେ ପକେଇ ଦେଇଛି ସାୟନ ପାଇଁ। ତାକୁ ଟିକେ ଭାତ ଡାଲମା ଖୋଇଦେଇ, ଡାଲି ହେଇଗଲାଣି। ବାକି ବାବା ମା ଗୋଟେ ରୁଟି କରିକି ଦେବି। ସିଏ ଝଟ ତ ଖାଇବନି, ଖାଲି ତାକୁ ଟିକେ ଆଳୁ ଟିକେ ସାରୁ ଟିକେ ଏମିତି କରିକି ଦେଲି। କଲରା ଭଜା ଆହୁରି ବସିଛି ଏଥିରେ, ମମି ମୁଁ ଖାଇବୁ କଲରା ଭଜା। ମାଙ୍କ ପାଇଁ ମା ଆଣି କାକୁଡ଼ି ଥୋଇଦେଲେ, ମାଙ୍କ ପାଇଁ ରୁଟି ହେଲା। ମା ପରଟା ଖାଇବେନି, ମା କହିଲେ ମୁଁ ରୁଟି ଖାଇବି। ଆଉ ଏଇଠି ଡାଲମା ଆଉ କ୍ଷୀର, ହବିଷ ସ୍ପେଶାଲ ଖାଇବେ ଆମର ଏ କଂସାରେ। ସେ ଷ୍ଟିଲ୍ରେ ଖାଉନାହାନ୍ତି କି କଂସାରେ ବି ଖାଉନାହାନ୍ତି। ଏଇଟା କ'ଣଟା ମା? ରସରେ ଖାଉଛନ୍ତି ସେ, ମାନେ ଏମିତି ପୂଜା ପର୍ବାଣୀରେ ଟିକେ ଭଲରେ ରସରେ ଖାଇବେ। ମୁଁ ଦେଇଦିଏ ମାଆଙ୍କୁ, ମା କହିବେ ଡାଲମା କ'ଣ ହେଇଛି। ଏଠି ବାବାଙ୍କ ପାଇଁ ମୋ ପରଟା ପଡ଼ିଛି, ବାବା ପରଟା ଖାଇବେ। ପୁଣି ଦାଦୁଙ୍କୁ ଡାକେ ଖାଇବେ। କ'ଣ ସେଟା ଧରିଛୁ ବେଟୁ? ହଁ ହଁ, ହଉ ଆସେ ତୁ ଏଇଟା ଆସେ, ଆସିଲୁ ଦେଖିବା କ'ଣ ଧରିଛୁ। ଏଇଟା ଆସିଲୁ ତୁ, ଏଇଟା ଆସେ। ଦେଖ ଏ ମା, ଏଇଟା କ'ଣ ରେ ବାବୁ? ଗୋଟେ ସେ ମୁଁ କପଡ଼ା ଚଉତି ବି ଉଠେଇ ଇଆଡ଼େ ଶୁଣେ, ଏଇଟା କ'ଣ? ବାପାଙ୍କ ପାଇଁ ମୁଁ ବାଢ଼ି ଦେଇଛି ପରଟା, ଡାଲମା ଆଉ କାକୁଡ଼ି। ଆଜି କାକୁଡ଼ି ଖାଇବେ।
ବାବା ପୁରା କହିଲେ କି ବହୁତ ଟେଷ୍ଟ ହେଇଛି। ମା ବି ଏଇଠି ବସିଛନ୍ତି, ମାନେ ମା ଟିକେ ଆଜି ସାଇଡ଼୍ରେ ବସିକି ଖାଉଛନ୍ତି। ଭଲ ଅଛି ମା, ଭଲ ଅଛି। ଲୁଣ ଠିକ୍ ଅଛି ନା? ମୁଁ ଆଜି ଚାଖିନି। କ'ଣ ହେଲା? ଆସିଲ?
ଆଜ୍ଞା।
Very good. ମାର କ'ଣ କ'ଣ ଆଣିଦେଇଛ ଗାଁରୁ?
ଏଇଟା ଯୋଉଟା ଅଛି ବେଗରେ ତାଙ୍କର। ଏଇଟା ତମେ କହିଥିଲ।
ଏ କ'ଣ?
ଧର ଧର ତ। ଆଉ ଏଇଟା କୋଉଟା ସାଇଡ୍ କରି ଥୁଆ।
ଏଇଟା କ'ଣଟା? ମୁଁ ରଖୁନ, ଏଇଟା କ'ଣ?
ଏଇଟା ଆଇଁଷଟା, ଏଇଟା ଆଇଁଷଟା, ସେଇଟା ଆଇଁଷ ନାହିଁ।
ଏଇଟା କି ଆଇଁଷ?
ହମା ହାଟରେ ଅଛି।
ହଁ।
ହମା ହାଟରେ ଅଛି।
ହଁ, ରଖିଦିଅ।
ଏଇଟା ରଖିଦି। ସେଇଟା ଦହିଟା ଆଣିଛି ଗାଁରୁ।
ତମ ମୋ ପାଇଁ ଆଣିଦେଇଛ ଦହି? ୱାଓ, ମୋ ପାଇଁ ଆଣିଦେଇଛନ୍ତି।
ଧଳା ମୂଷାରେ ବେଙ୍ଗ ମୂଷା।
କାଣା?
ନିଦ ଦେଖ।
ଏଇଟା ରୂପା ପାଇଁ ଦହି।
କେତେ ଗୋକୁଳ ଆଣିଦେଇଛନ୍ତି ଦହି। ସେ ଖୁଡ଼ି ଆମର ଦହି କରନ୍ତି, ମାନେ କ୍ଷୀର ଦହି। ଗାଁରେ ଗାଈ ଅଛି ତ ତାଙ୍କର, ଗୋକୁଳ ଘର। ଏ ପୁରା ଦହି ଗୋଟେ ଡବା ନେଇ ଆସିଛନ୍ତି। ଆକୁ ଭାବୁଛି ଲସି ବନେଇବା।
ଏ ତାପରେ କଣ ଲେଖି କୁହ, ତାପରେ କଣ ଲେଖି କୁହ।
ବି ଲେଖାଇଛି, ସି।
ସି ଲେଖି।
ହଁ, ଆସେ।
ଆ ଆ ଲେଖିଲି ପାପା, ଲେଖିଲି ପାପା, ଲେଖିଲି ପାପା। ମ୍ୟାମ୍ ଲେଖିଲି ମ୍ୟାମ୍। ପାପା, ମୁଁ ଲେଖିଲି, ଲେଖିଲି ପାପା। ପାପା କାଟୁଛି ଜୋରେ, ଧୀରେ।
କଷି ଦେଇ ତାକୁ ମୌକା ମିଳୁଛି, କଷି ଦେଇ।
ଧୀରେ ପାପା। ଧୀରେ ବାପା। ହଁ, ଲେଖି। ସି।
ତାପରେ ଡି, ତାପରେ ଇ।
ଇ, ଇ ଲେଖି।
ହଁ।
ଇ କେମିତି? ଇ।
ହଁ, ତାପରେ
ସାୟନ ଶିଖଉଛି ତା ବାପାକୁ ରାଇଟିଂ କରିବା।
ଏଫ୍ ଲେଖି, ଏଫ୍ ଲେଖି। ଏଫ୍ କେମିତି? ଏମିତି, ଏମିତି, ଏମିତି। କାଟୁଛି ବାପା, ବାପା କାଟୁଛି।
ଅନ୍ଧାର ବାଡ଼ଉଛି।
ପାପା କାଟୁଛି ବାପା। ଲେଖିଦି ବାପା, ବାପା ଲେଖିଦି, ଲେଖିଦି, ଏକ ଲେଖିଦଉଛି, ଲେଖିଦଉଛି। ଏଫ୍ ଠିକ ହେଲା।
ଦେଖିଲୁ ଏବେ?
ଆଉ ତାପରେ ଜି।
ଏଟା ଭୁଲ ହେଲା କି? ଏଟା ଜି ନା କି? ଏଟା ଭୁଲ ହେଲା ଜି।
ଏଇଟା ଲେଖିଛି।
ହୁଁ।
ହଉ ର।
ସେ ଦେଖିଦବ।
ଏଥର ତାପରେ ଏଚ୍।
ଓହୋ, କିଛି ହେଲେ ପାଠ ପଢ଼ିବାକୁ ଆସୁନି। ଚାଲିଲା, ଚାଲିଲା, ଏବେ କର। ପେନ୍ ଚାଲୁନଥିଲେ କି?
ନା, ମତେ ଗୋଟେ ପେନସିଲ ଦିଅ।
କାହିଁକି?
ଏବେ ଲେଖିବନି ମୁଁ।
ତମ ପୁଅ ବୁଝିଲ।
ବାଡ଼ି ମା ନେଇଗଲା ବାଡ଼ିଟା।
କାଠ ଅଛି।
ଏଚ୍ ଲେଖି। ତମେ ପତେ ପଢୁଛ ନା ମୁଁ ତତେ ପଢୁଛି?
ମୁଁ ତମକୁ ଲେଖିଦେବି।
ବାଡ଼ ନା, ବାଡ଼ ନା, ବାଡ଼ ନା, ଦେଖ ତ। ନାଇଁ, ବାଡ଼ ନା।
ପାଠ ପଢ, ପାଠ ପଢ।
ନାଇଁ, ପଢ ପଢ ପଢ।
ଲେଖ, ଏଇଟା କଣ?
I, I ବାଡୁଛି ମତେ। I ଲେଖିଲେ, I, I.
I ଏମିତି।
ଠିକ ଅଛି ନା? ଏ ଲେଖିଲି ବାପା, ଠିକ ଅଛି।
ନାଇଁ, ଅଛି।
ତାପରେ କଣ ଲେଖିବି?
ତତେ ମାମା ଏମିତି ଟିକେ କରିଦଉଛି କି ସାୟନ?
ଦେ ଦେଖ।
ସାୟନ, ତତେ ମାମା ଟିକେ ଏମିତି କରିଦଉଛି କି? ମାମା ତତେ ଏମିତି ପାଠ ପଢଉଛି କି ନା ମିସ୍ ପଢଉଛନ୍ତି?
ତମେ ପଢ।
ଲେଖ ଯେ, ଲେଖ, ଲେଖ ଯେ।
ମୋବାଇଲ ଦେଖି, ଏ ମୋ ମୋବାଇଲ ଦେଖିନି, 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 ଦେଖିନି।
ଲେଖ, ଲେଖ ଆରମ୍ଭ କର।
ସାୟନ, ମୁଁ ଯାଇଥିଲି ନା ଆଜି, ମୁଁ ଆଜି କୁଆଡ଼େ ଯାଇଥିଲି? ମୁଁ ଆଜି ବିଲ ଯାଇଥିଲି।
ବେଶୀ କଥା କୁହନି, ହେତମ କରି ରାଇଟିଂ କର, ନହେଲେ ମୁଁ ପିଠି ପଟରେ ପଡି।
କିଛି ବାତରେ ବାଡ଼ିଆ ନାହିଁ ବାପା।
ବାଡ଼ିଆ।
ବାପା, ବାଡ଼ିଆ ନାହିଁ ବାପା।
ଏଇଟା କୁକ୍ ହଉଛି ନା କଣ?
ହଁ, କୁକ୍ କରାହଉଛି। ବାଡ଼ିଆ ନାହିଁ ବାପା, ବାଡ଼ିଆ ନାହିଁ।
ଏଇଠି ବାଡ଼ିଆର ଏଇଟା ବେଶୀ ଷ୍ଟ୍ରଙ୍ଗ ଟା।
ରେ, କି ବାଡଉଛି ତମକୁ?
ହଁ।
କିଏ ବାଡଉଛି?
ମାମା।
ଏଇଟା ଅସ୍ତ୍ର ମାମାର।
ଲେଖ, ଜଲ୍ଦି ଲେଖ।
ଆଜି ମୁଁ ଯାଇଥିଲି ନା, କାର ଚଲାଉଥିଲି।
ବେଶୀ କଥା କୁହନି, କୁହ କୁହ।
କାର କଥା କହିଲେ କୁହ କୁହ।
ମୁଁ ଆଜି କାର ଚଲାଉଥିଲି ନା, ଆଜି ସେ ଗୋଟେ ନାଇଟ୍ ହେଇଗଲା। ମର୍ଣ୍ଣିଂ ଯାଇଥିଲି, ସନ୍ ଥିଲା। ସନ୍ ପରେ ପରେ ମୁନ୍ ଆଇଲା। ମୁନ୍ ଥିଲା, ମୁଁ ହେଡ଼ଲାଇଟ୍ ଅନ୍ କଲି, ଗାଡ଼ି କି ମୋଡ଼ିଲି, ଗିୟର ପକେଇଲି, କଲି, ଷ୍ଟେରିଂ ଧକିଲି, ଆକ୍ସିଲେଟର ଦବେଇଲି, ଗାଡ଼ି ଘିଁ।
ସିଏ ବୁଝିଲ କଣ ହେଲା?
ବାପା, ବାଧିଲ କାହିଁକି ମତେ? ବାଧିଲ କାହିଁକି ମତେ ବାପା?
ତମେ
ମୁଁ ଚାପି ମୋଡ଼ିଲା ପରେ ଗାଡ଼ି, ଶୁଣ ଶୁଣ ଶୁଣ, ଗାଡ଼ି ମୋଡ଼ିଲି। ଗାଡ଼ି ମୋଡ଼ିଲା ପରେ ସେ ଯେତେବେଳେ ଗଲାନି ଗାଡ଼ିଟା, ଆଉ ଡଗିଟି ଥିଲା, ସେ ବେବି ଡଗି ଥିଲା। One doggy, two doggy, three doggy, four doggy, five doggy, six doggy, seven doggy. One ଡଗିରେ seven doggy ଥିଲା, ବେବି ବେବି ଡଗି। ସେ ଆସିଲା, ତାକୁ ମୁଁ ବିସ୍କିଟ୍, ସେ ଡଗିଟା ଥିଲା।
କେତେ କହୁଛ? ରାଇଟିଂ କରିବ ନା ଡ୍ରାଫ୍ଟ ରୁମରେ ରଖିଦେ ଲକିଠି ଦେଖୁନ।
ପାପା, ଏବେ ନାଇଟ୍ ହେଇଗଲାଣି ପାପା, ଏବେ ଖେଲିବାର।
ଦେଖିବ।
ଆମେ ଏବେ ସାଇକେଲ ଚଲେଇବାକୁ ଯିବା ନା?
ଦେଖୁନ ଐଶ୍ୱର୍ଯ୍ୟା।
ପାପା, ଏବେ ନାଇଟ୍ ହେଇଗଲାଣି, ଦେଖୁନ, ଏବେ ନାଇଟ୍ ହେଇଗଲାଣି ଆମେ।
ଦେଖ, ଅନ୍ଧାର ଖୋଲ।
ଏ ନାଇଟ୍, ସାଇକେଲ ଚଲେଇବାକୁ ଯିବ ନା?
ଏଇଟା ଦେଖ, ଏଇଟା ଡାର୍କ ରୁମ୍ ଦେଖ, କଣ ଅଛି?
ଡାର୍କ ଅଛି।
ହଁ।
ତମେ ରହୁଛ କି ସେ ଭିତରେ?
ହଁ।
କିଏ ରଖିଦଉଛି?
ମାମା।
କାହିଁକି?
କାହିଁକି ରଖିଦଉଛି?
ମୁଁ ଦୁଷ୍ଟରେ ରଖି, ଏବେ ତମକୁ ରଖିଦେଇ ଆସ।
ନା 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 ନା।
ଆସ ଆସ, ଖାଲି ଚୁଚି ନା ନାଇଁ, ଏଇଠି ଆମେ ଖାଲି ଖେଳି ଆସ।
ବାଥରୁମରେ।
ଖେଳିଆ ଖାଲି, ଲାଇଟ୍ ଲଗେଇଛି।
ଓକେ, ବାଏ ବାଏ। ଚାଲ, ନାଇଟ୍ ହେଲାଣି ସେ। ଓକେ, ଚାଲ, ନାଇଟ୍ ହେଲାଣି। ସାୟନ ପାଠ ପଢ଼ିବ, ତମେ ଯାଅ ତମ ଅଫିସ୍ କାମ କରିବ ଯାଅ। ସାୟନ ଆଉ ଟିକେ ପଢ଼ିବ, ଟାଇମ୍ ହେଇନି, ମାତ୍ର 8ଟା ହେଇଛି, ଆହୁରି 1 ଆୱାର ପଢ଼ିବ। Bye bye. କାଇଁ ବାଡ଼ି ଲାଗି ଜୋର ବାଡ଼ିଛି।
ରଙ୍ଗ ହେଇଛି।
ଦେଖ ଦେଖ ଦେଖ, ହେ ଭଗବାନ, ଏ ବଦମାସ।
କଣ କି?
କିଛି ହେଇନି, କିଛି ହେଇନି ବାପା।
ଦେଖିଆ, କିଛି ହେଇନି।
ଏ ଡୋର କ୍ଲୋଜ କରେ।
ଆସୁନ, ଆମେ ଖେଳିବା।
Okay, bye bye.
କିଛି ହବନି ରେ, କିଛି ହବନି ରେ, ଚୋବେଇ ଖାଇ।
ଚାଲିଲା ଏ ବାପ ପୁଅଙ୍କର ଖେଳ। ମୁଁ ଯାଏ ଆଉ ତାକୁ ଆଉ ଟିକେ ପାଠ ପଢ଼େଇବି, ତାପରେ ଯାଇ ଯୋଉ କଥା।
ମୋର ଶୁକୁଡ଼ା ଗେଲୁ ଗେଲୁ ଶୁକୁଡ଼ା।